ଆଜି ଆମର ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା ଯେ କୋମନା ଏରିଆ ଆଉ ଖରିଆର ଏରିଆରେ ଯେତେ ଏୟାରଟେଲ୍, BSNL ଆଉ ରିଲାଏନ୍ସ ଟାୱାର ମାନେ ଅଛି, ସେ ଟାୱାରରୁ ଚୋରି ହେଉଥିଲା, କେବୁଲ ଚୋରି ହେଉଥିଲା, ଡିଜେଲ ଚୋରି ହେଉଥିଲା। ସେମିତି ଆମର 15 ତାରିଖ ରାତିରେ ଆମକୁ ଖବର ଆସିଲା ଯେ ଗୋଟେ କେବୁଲ ଚୋରି ହେଇছে ଗୋଟେ ଟାୱାରରୁ। ତାକୁ ଆମେ ରେଡ୍ କରିବାରୁ ଜଣକେ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ, ଆଉ ଦୁଇ ଜଣଙ୍କୁ ତାପରେ ଧରିଲୁ, ଆଉ 4 ନମ୍ବରଟାକେ ଖରିଆରରେ ଧରିଲୁ। ତାପରେ ଆମର କେବୁଲ ଯେନୁ ବିକିଥିଲେ ସେମାନେ, ସେ ଜାଗାରୁ କେବୁଲଟା ରିକଭରି ହେଲା, ଆଉ ଯାହାଠାନେ ବିକା ହେଇଥିଲା ତାହାକେ ଆମେ ବି ଆନିକରି କେସ୍ରେ ଇନଭଲ୍ଭ କରିଛୁ, ନୋଟିସ୍ ଦେଇକି ଛାଡ଼ିଛୁ। ଆଜି ଏଇ 4 ଜଣକୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଏମାନେ ଖରିଆର ଥାନାରେ ବି 3ଟା ଜାଗାରେ ଚୋରି କରିଥିଲେ, ସେ 3ଟା ଜାଗାରେ ବି ଖରିଆର ଥାନାରେ କେସ୍ ହେଇଛି। ଏମାନେ ଖରିଆର ଥାନାରେ 3ଟା ଚୋରି କରିଥିଲେ ବୋଲି ସ୍ୱୀକାର କରୁଛନ୍। ସେ ବାବଦରେ ଖରିଆର ଥାନାରେ ବି କେସ୍ ହେଇଛି। ଏୟାରଟେଲରେ ସିକ୍ୟୁରିଟି ଗାର୍ଡ଼ ହିସାବରେ କାମ କରୁଥିଲେ, 2 ଜଣ କାମ କରୁଥିଲେ, ବାକି 2 ଜଣ ସେ ତାଙ୍କର ସାଙ୍ଗମାନେ ଅଛନ୍ତି।